ମୋତେ ବି ମନ ଲାଗେ ମୁଁ ସ୍କୁଲ ଯିବି, ଖେଳିବି ବୋଲି। ଆଗରୁ ଭାବିଥିଲି କି ସାଇଣ୍ଟିଷ୍ଟ ହେବି ବୋଲି, ଲେକିନ୍ ସବୁ ସପନା ବେକାର हो गया।
ଆଖିରେ ଥିବା ଉଛୁଳା ସ୍ୱପ୍ନ ସତେ ଯେମିତି ଛାତି ଫଟେଇ ଚିତ୍କାର କରୁଛି। ଜୀବନରେ କିଛି ଦରକାର ନାହିଁ, ଦରକାର ତ କେବଳ ଜୀବନ। ଦୁନିଆକୁ ମନଭରି ଉପଭୋଗ କରିବା ପାଇଁ ଆଉ କିଛି ସମୟ ମାଗିବାକୁ ଦୌଡ଼ି ଆସିଛନ୍ତି ସରକାରଙ୍କ ପାଖକୁ। ଆୟୁଷ ସିନା ଅଛି, କିନ୍ତୁ ସ୍ୱପ୍ନ ସତେ ଯେମିତି ସମାଧି ନେବାକୁ ବସିଛି। କୁନି କୁନି ଓଠରେ ପ୍ରଶ୍ନ କରୁଛନ୍ତି, ସତରେ କଣ ପାଠ ପଢ଼ିବାର ଇଚ୍ଛା, ସାଙ୍ଗମାନଙ୍କ ସହ ଖେଳିବାର ଇଚ୍ଛା, ଦେଖିଥିବା ସ୍ୱପ୍ନ ସବୁ ଅଦିନରେ ମଉଳିଯିବ ସରକାର? ସତରେ କଣ ତୁମେ ଆମ କଥା ବୁଝିବନି? ଦର୍ଶକ ବନ୍ଧୁ, ଆପଣ ଏଇ ଯେଉଁ କୁନି କୁନି ପିଲାଙ୍କୁ ଏଠି ଦେଖୁଛନ୍ତି, ସମସ୍ତେ ଏକ ବିରଳ ରୋଗରେ ପୀଡ଼ିତ, DMD disease. ଯେଉଁ ରୋଗ ହେଲେ ଏହା ଧୀରେ ଧୀରେ ପିଲାମାନଙ୍କ ମାଂସପେଶୀକୁ କ୍ରମଶଃ ଦୁର୍ବଳ କରିଦିଏ। ଆଉ 10ରୁ 12 ବର୍ଷର ହେଉ ହେଉ ଏମାନେ ହ୍ୱିଲ୍ ଚେୟାର ଉପରେ ନିର୍ଭର କରନ୍ତି। ହାତ ଗୋଡ଼ର ମାଂସପେଶୀ ଦୁର୍ବଳ ହୋଇଯିବା କାରଣରୁ ଚାଲୁ ଚାଲୁ ବାରମ୍ବାର ପଡ଼ିଯାଆନ୍ତି। ଖାଲି ଚାଲିବା କାହିଁକି, ଖାଇବା ପିଇବା ଏପରିକି ମଶାଟିଏ ମାରିବାକୁ ବି ଏମାନେ ସମର୍ଥ ନୁହନ୍ତି।
ମେଡ଼ିସିନ ପାଇଁ, ଟ୍ରିଟମେଣ୍ଟ ପାଇଁ ଆସିଛି। ସରକାର ମେଡ଼ିସିନ ଦିଅନ୍ତୁ।
ଗୁଡ୍। ପାଠ ପଢୁଛ ତମେ? କୋଉ କ୍ଲାସ ପଢୁଛ?
3 କ୍ଲାସ୍।
କ୍ଲାସ 3ରେ ସ୍କୁଲ ଯାଉଛ?
ଯେତେବେଳେ 8 ବର୍ଷର ଥିଲି, ମାନେ ପଡ଼ିଲି, ଖାଲି ପଡ଼ିବାରେ ଲାଗିଲି, ଚାଲୁ ଚାଲୁ ପଡ଼ିଯାଏ। ତାପରେ ତ କଟକ ଏସ୍ସିବିରେ ଦେଖେଇଲୁ, ସେ କହିଲେ ଗୋଟେ ବିରଳ ରୋଗ DMD। ହଁ, ସ୍କୁଲ ଯାଉଥିଲି ଖାଲି, ମାନେ ଅଷ୍ଟମରୁ ଆଉ ସ୍କୁଲ ଯାଇପାରିଲିନି, ଯାହା ଘରେ ପଢ଼ିଲି। ଅବିକା ରେଭେନ୍ସାରେ +2 ଫାର୍ଷ୍ଟ ଇୟର୍ କରୁଛି। ନା ଗୋଟେ ଜାଗାରେ ବସିକି ରହୁଛି। ମାନେ ଆମର ବି ଇଚ୍ଛା ଅଛି ସମସ୍ତେ ମିଶିକି ଖେଳିବାର, କିନ୍ତୁ ଆମେ ଖେଳି ବୁଲି ପାରୁନି। ସରକାରକୁ କହିବାକୁ ଚାହିଁବି ଆଉ ମେଡ଼ିସିନ ଆଉ ଟ୍ରିଟମେଣ୍ଟ ଆଣନ୍ତୁ ଭାରତକୁ। ରାଜ୍ୟ ସରକାର ମଧ୍ୟ କହିବେ ଓଡ଼ିଶାକୁ ମାନେ ମେଡ଼ିସିନ ଏବଂ ଟ୍ରିଟମେଣ୍ଟ ଆଣନ୍ତୁ, ଯାହାଫଳରେ ସବୁ ପିଲାମାନେ ସୁସ୍ଥ ହେଇଯାଆନ୍ତୁ।
ସକାଳୁ ନିତ୍ୟକର୍ମ କରିବାଠୁ ଆରମ୍ଭ କରି ରାତିରେ ଶୋଇବା ଯାଏଁ ଏମାନଙ୍କ ପାଖେ ଜଣେ ରହିବା ନିହାତି ଦରକାର। ଏପଟେ ମାସିକ ପ୍ରାୟ 20,000 ଟଙ୍କା ଏମାନଙ୍କ ପଛରେ ଖର୍ଚ୍ଚ ହେଉଥିବା ବେଳେ ବାପା ମା କ'ଣ କରିବେ କିଛି ବୁଝିପାରୁନାହାନ୍ତି। ନିଜ ପିଲାକୁ ଦେଖିବେ ନା ରୋଜଗାର କରିବେ? ସେଥିପାଇଁ ଓଡ଼ିଶା ଡ୍ୟୁସେନ୍ ମସ୍କୁଲାର ଡିଷ୍ଟ୍ରୋଫି ଆସୋସିଏସନର ସମସ୍ତ ସଦସ୍ୟ ନିଜ ପିଲାଙ୍କୁ ଧରି ଲୋୟର ପିଏମ୍ଜିକୁ ଓହ୍ଲାଇଛନ୍ତି। ଅସହ୍ୟ ଯନ୍ତ୍ରଣାରେ ପୀଡ଼ିତ ନିଜ ପିଲାକୁ ଚିକିତ୍ସା ଯୋଗାଇ ଦେବା ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି।
ପିଲାମାନଙ୍କୁ ଲଗାତାର ଏ ବର୍ଷ ଦୁଇଥର ଆମେ ଆଣିଲୁଣୁ। ସରକାରଙ୍କ ଠାରେ ବିଭିନ୍ନ ଦାବି ଉପସ୍ଥାପନ କରିଥିଲୁ। ପ୍ରଥମ ଥର ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଯେ ପୀଡ଼ିତମାନଙ୍କୁ 10 ଲକ୍ଷ ଟଙ୍କାର ସହାୟତା ଦେଇଛନ୍ତି, କିନ୍ତୁ ସେ ଟଙ୍କା ନେଇକି ଆମେ କରିବୁ କ'ଣ? ବର୍ତ୍ତମାନ ଆମର ଗୋଟିଏ ମୁଖ୍ୟ ଦାବି ହେଉଛି ଏ ପିଲାମାନଙ୍କର କେମିତି ଟ୍ରିଟମେଣ୍ଟ କରାଯିବ ଏବଂ ଯାହା ବିଦେଶରେ ଆମର ଚିକିତ୍ସା ଅଛି ସେ ଚିକିତ୍ସା ପଦ୍ଧତିକୁ ଆଣି ଭାରତରେ ଆମ ଗବେଷଣା କରାଯାଇ ଏ ପିଲାମାନଙ୍କୁ ତୁରନ୍ତ କେମିତି ଔଷଧ ତିଆରି କରାଯିବ, ଏହା ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ଦାବି ରଖୁଛୁ।
ଆମ ପିଲାମାନେ DMD ରୋଗରେ ପୀଡ଼ିତ, ଯାହାକି ଗୋଟେ ଦୁର୍ଲଭ ବିମାରୀ, ଯେଉଁଟା ଆମ ପିଲାମାନଙ୍କ ମାଂସପେଶୀ ଜନିତ ହେଇଛି, ଯାହାର କି ବର୍ତ୍ତମାନ କିଛି ମେଡ଼ିସିନ କିଛି ନାହିଁ। ଆମେ ଆସିଥିଲୁ ସରକାରଙ୍କ ପାଖରେ ଆମ ଦାବି ରଖିବା ପାଇଁ, ଆମର କିଛି ଆମ ପିଲାମାନଙ୍କୁ କିଛି ମେଡ଼ିସିନ ବାବଦରେ କିଛି ଦିଅନ୍ତୁ, ଯେଉଁଟାକି ବର୍ତ୍ତମାନ ଏ ଜାଗାରେ ମିଳୁନାହିଁ। ଆଉ ଆମର ପିଲାମାନଙ୍କ ଫିଜିଓଥେରାପି ମେଡ଼ିସିନ ବାବଦରେ ମାସିକ ଆମର 20ରୁ 25 ହଜାର ଖର୍ଚ୍ଚ ହେଉଛି, ଯେଉଁଟାକି ସରକାର ଆମକୁ ଟିକେ କିଛି ସାହାଯ୍ୟ କରନ୍ତୁ, ଆମ ପିଲାମାନଙ୍କ ପାଇଁ ମେଡ଼ିସିନ ଦିଅନ୍ତୁ। ପିଲାମାନେ ବସିବା ଠାରୁ ଉଠିବା ପର୍ଯ୍ୟନ୍ତ 24 ଘଣ୍ଟା ତାଙ୍କ ପାଖରେ ଜଣେ ରହିବାକୁ ପଡ଼ୁଛି। ପିଲାମାନେ ଗୋଟେ ଗ୍ଲାସ୍ ପାଣି ବି ଆମ ପିଲାମାନେ ହାତରେ ପିଇ ପାରୁନାହାନ୍ତି, ମଶା ବି ଗୋଟେ ବସିଲେ ବି ସେ ବାଡ଼େଇ ପାରିବେନି।
ତେବେ ଏହି ରୋଗର ସଫଳ ଚିକିତ୍ସା ପାଇଁ ଗବେଷଣା ଓ ଔଷଧ ପ୍ରସ୍ତୁତି ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ପୀଡ଼ିତ ପିଲାଙ୍କ ବାପା ମା। ପୀଡ଼ିତ ପରିବାରକୁ ମାସିକ 15,000 ଟଙ୍କାର ସହାୟତା ସହ ରୋଗରେ ପୀଡ଼ିତ ପିଲାଙ୍କୁ 50 ଲକ୍ଷର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବା ପାଇଁ ସେମାନଙ୍କ ଦାବି ରହିଛି। ଏହା ବ୍ୟତୀତ ଜିଲ୍ଲା ସ୍ତରରେ ଏଭଳି ରୋଗୀଙ୍କୁ ଚିହ୍ନଟ କରି ତାଙ୍କୁ ବିଏସ୍କେୱାଇରେ ଅନ୍ତର୍ଭୁକ୍ତ କରାଇବା ସହ ମୁଖ୍ୟ ଚିକିତ୍ସାଳୟରେ ମାଗଣା ଭ୍ୟାକ୍ସିନ୍ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। Bureau report, Odisha reporter.